ସରିଛି ଆଇପିଏଲ୍, କିନ୍ତୁ କମିନି କ୍ରେଜ୍। ଏବେ ବି ଲୋକଙ୍କ ଭିତରେ ଆଇପିଏଲ୍ ଫିଭର। 2024 ଆଇପିଏଲ୍ରେ ଭାଙ୍ଗିଛି ଅନେକ ରେକର୍ଡ। ସିଜିନ୍ରେ ଅନେକ ଥର ହୋଇଛି 250 ରନ୍ରୁ ଅଧିକ ସ୍କୋର। ଏହା ବ୍ୟତୀତ ପୁରା ଆଇପିଏଲ୍ରେ ବର୍ଷିଛି ଚୌକା ଛକା। ଏପରି କିଛି ବ୍ୟାଟର ରହିଛନ୍ତି, ଯିଏକି ପୁରା ସିଜିନ୍ରେ ବୋଲରଙ୍କ ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ। ବୋଲରଙ୍କ ଦମଦାର ପରଫର୍ମାନ୍ସ ପରେ ବି ଏମାନେ ଲଗାଇଛନ୍ତି ଜବରଦସ୍ତ ଛକା ଚୌକା। ଲିଷ୍ଟର ପ୍ରଥମରେ ରହିଛନ୍ତି ବିରାଟ କୋହଲି। ଆରସିବି ପାଇଁ ଖେଳୁଥିବା କୋହଲି ବ୍ୟାଟରଙ୍କ ଟପ୍ରେ ରହିଛନ୍ତି। ସେ 15 ମ୍ୟାଚ୍ ଖେଳି 741 ରନ୍ କରିଛନ୍ତି। ଯଦିଓ ବିରାଟଙ୍କ ଟିମ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏଲିମିନେଟରରୁ ଆଗକୁ ଯାଇପାରିନଥିଲା, କିନ୍ତୁ କୋହଲି ନିଜ ବ୍ୟାଟିଂରେ କୌଣସି ସୁଯୋଗ ଛାଡ଼ିନାହାନ୍ତି। ସେ ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ରନ୍ କରି ହାତେଇଛନ୍ତି ଅରେଞ୍ଜ କ୍ୟାପ୍। ଏହା ପଛକୁ ରହିଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଓପନର ଟ୍ରାଭିସ୍ ହେଡ୍। ସେ ଚଳିତ ସିଜିନ୍ରେ କରିଛନ୍ତି ଶାନଦାର ପରଫର୍ମାନ୍ସ। ଟ୍ରାଭିସ୍ ହେଡ୍ 16ଟି ମ୍ୟାଚ୍ରେ 40.50 ଆଭରେଜ୍ ଏବଂ 191.55ର ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି ଜବରଦସ୍ତ ରନ୍। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଫାଇନାଲ ମ୍ୟାଚ୍ରେ ଚାଲିନଥିଲା ଟ୍ରାଭିସ୍ଙ୍କ ବ୍ୟାଟ୍, କିନ୍ତୁ ସେ ପୁରା ମ୍ୟାଚ୍ରେ କରିଛନ୍ତି 567 ରନ୍। ଏହା ପଛକୁ ଅଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଓପନର ଅଭିଷେକ ଶର୍ମା। ସେ ଚଳିତ ସିଜିନ୍ରେ ନିଜର ନୂଆ ପରିଚୟ କରିବାରେ ହୋଇଛନ୍ତି ସଫଳ। ଅଭିଷେକ 16 ମ୍ୟାଚ୍ରେ 32.27 ଆଭରେଜ୍ ଏବଂ 204.22 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 484 ରନ୍। ବାସ୍ତବରେ ଅଭିଷେକ ଶର୍ମାଙ୍କ ବ୍ୟାଟିଂରେ ଖୁବ୍ ପ୍ରଭାବିତ ହୋଇଛନ୍ତି ଦିଗ୍ଗଜ କ୍ରିକେଟର। କୁହାଯାଉଛି କି ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ ପରେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିପାରନ୍ତି ଏହି ଯୁବ ପ୍ଲେୟର। କେକେଆର୍କୁ ଚାମ୍ପିୟନ କରିବାରେ ସୁନୀଲ ନାରିନଙ୍କର ରହିଛି ବଡ଼ ଯୋଗଦାନ। ଏହି ଅଲରାଉଣ୍ଡର ବ୍ୟାଟିଂ ବ୍ୟତୀତ ବୋଲିଂରେ ମଧ୍ୟ ଦେଖାଇଛନ୍ତି ଜଲୱା। ନାରିନ 16ଟି ମ୍ୟାଚ୍ରେ 34.86 ଆଭରେଜ୍ ଏବଂ 154.70 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 488 ରନ୍। ସୁନୀଲ ନାରିନ ପାଖାପାଖି ସବୁ ମ୍ୟାଚ୍ରେ କେକେଆର୍କୁ ନିଜର ତୁଫାନି ଆରମ୍ଭ ଦେଇଛନ୍ତି। ଚଳିତ ସିଜିନ୍ରେ ସୁନୀଲ ନାରିନ 33ଟି ଛକା ଏବଂ 50ଟି ଚୌକା ଲଗାଇଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲର ଯୁବ ବ୍ୟାଟର ଜେକ୍ ଫ୍ରେଜର ମ୍ୟାକଗର୍କ, ଡେଭିଡ୍ ୱାର୍ଣ୍ଣରଙ୍କ କାରଣରୁ ତାଙ୍କୁ ପ୍ରଥମରୁ ମିଳିନଥିଲା ଖେଳିବାର ମୌକା, କିନ୍ତୁ ଏହାପରେ ଯେତେବେଳେ ସୁଯୋଗ ମିଳିଥିଲା ସେତେବେଳେ ଦେଖାଇଥିଲେ ଦମ୍। ମ୍ୟାକଗର୍କ ଚଳିତ ସିଜିନ୍ରେ ଛକା ଚୌକାର କରିଛନ୍ତି ବର୍ଷା। ସେ 9ଟି ମ୍ୟାଚ୍ରେ 234.04ର ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 330 run. Bureau report, Prameya News 7 Digital.